ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଅମୃତ ଏବଂ ଆପଣ ହେଉଛନ୍ତି ଓଡ଼ିଶାର ସବୁଠାରୁ ଘରେ ଘରେ ପରିଚିତ ସେହି ଚ୍ୟାନେଲ, ଯେଉଁ ଚ୍ୟାନେଲ ଆପଣମାନେ OTET, JT, OSTT ତଥା କନିଷ୍ଠ ଶିକ୍ଷକ ନିଯୁକ୍ତିର ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରକ୍ରିୟା ସହିତ ଆପଣମାନେ ପାଇପାରିବେ ପୁରା ସିଲାବସ୍। ଯଦି ଆପଣମାନେ ଆଦର୍ଶ ଶିକ୍ଷକ ମଧ୍ୟ ହେବା ପାଇଁ ଚାହୁଁଛନ୍ତି, ବୁଝୁଛି, ଏ ଆଦର୍ଶ ଶିକ୍ଷକ ହେବା ପାଇଁ 2022ରେ, ତାହେଲେ ଆପଣମାନେ ଜଏନ୍ ହେଇଯାଆନ୍ତୁ ଆମ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ସହିତ ବେଲ୍ ଆଇକନ୍ ଜରୁର କରନ୍ତୁ। ଇଏ ହେଉଛି ଆପଣମାନଙ୍କର ମ୍ୟାଥ୍ କ୍ଲାସ୍ ନମ୍ବର 2। ଅଲରେଡ଼ି ଆମେ ମ୍ୟାଥ୍ କ୍ଲାସ୍ରେ ନମ୍ବର 1ରେ ପଢ଼ି ସାରିଛେ କିପରି ଆମେ ପ୍ରିପାରେସନ୍ ହେବା, କ'ଣ ଆମର ସିଲାବସ୍ ରହିବ, କ'ଣ କ'ଣ କମ୍ପିଟେଟିଭ୍ ଜୋନ୍ ରହିବ, କୌଣସି ପେଡାଗୋଜି ପାର୍ଟ ରହିବ, କେତେ କଣ୍ଟେଣ୍ଟ ନଲେଜ ରହିବ। ତ ସେୟାକୁ ନେଇ ପୁରା ଭିଡ଼ିଓଟି ଗଣିତର ବା ଆପଣମାନଙ୍କ ଅଙ୍କର ଯାହା କହିପାରିବେ ମ୍ୟାଥ୍ କ୍ଲାସ୍ 2। ଆମେ ପଢ଼ିବା ଆଜି କ'ଣ ନା କମ୍ପେୟାରିଂ ନମ୍ବର। ଆମେ କେତେବେଳେ ଗୋଟେ ନମ୍ବରକୁ କମ୍ପେୟାର କରିଥାଉ ବା କେତେବେଳେ ଗୋଟେ ନମ୍ବରକୁ ଆମେ ଆଉ ଗୋଟେ ନମ୍ବର ସହିତ ତୁଳନା କରିଥାଉ। ଆମେ ତିନୋଟି ଉପାୟରେ ଗୋଟେ ନମ୍ବରକୁ କମ୍ପେୟାର କରିଥାଉ, ଗୋଟେ ବଡ଼ ଆକାରରେ, ଗୋଟେ ସାନ ଆକାରରେ, ଆଉ ଗୋଟେ ଅଛି ସମାନ ଆକାରରେ। ମନେ ରଖିଥାନ୍ତୁ, ଗୋଟେ ବଡ଼ ଆକାରରେ ଆମେ କରିପାରିବା, ଗୋଟେ ସାନ ଆକାରରେ କରିପାରିବା, ଆଉ ଗୋଟେ ଅଛି ସମାନ ଆକାରରେ କରିପାରିବା। ମନେକର ଗୋଟେ ନମ୍ବର ଦେଖନ୍ତୁ, ଗୋଟେ ନମ୍ବର ଅଛି 39, ଗୋଟେ ଅଛି 35, ମାନେ 35, 39। ଏଇଠୁ ଆପଣମାନେ ଜାଣିପାରିବେ ଏକକ ଘର ସଂଖ୍ୟା ଏଇଟା, ଏଇଟା ଏକକ ଘର ସଂଖ୍ୟା। ଏକକ ଘର ସଂଖ୍ୟାରୁ ହିଁ ଆପଣ ଜାଣିପାରିବେ କିଏ ବଡ଼ କିଏ ସାନ। 39ଟା ହେଉଛି ବଡ଼, 35ଟା ହେଉଛି ସାନ। ଯେତେବେଳେ ମନେ ରଖନ୍ତୁ ଦୁଇ ଗୋଟି ରେଖା ମିଳିତ ବିନ୍ଦୁ ଯୋଉ ପଟେ ରହିଲା ବା ମୁନ ଯୋଉ ପଟେ ରହିଲା ସେଇ ପଟ ହେଲା ସାନ, ଯୋଉ ପଟେ ଏମିତି ଖୋଲା ମେଲା ଚିହ୍ନ ରହିଲା ସେପଟା ହଉଛି କଣ ବଡ଼। ହେଲା କି? ଆଉ ଗୋଟେ ଉଦାହରଣ ନବା, ମନେକର ଦେଲା 157 ଆଉ ଗୋଟେ ହେଉଛି 258। ସେମିତି ଯୋଉ ପଟେ ରହିଲା ଦୁଇଟି ସରଳରେଖାର ମୁନ ସେପଟେ ହେଲା ସାନ, ଯୋଉ ପଟେ ରହିଲା ଖୋଲା ମେଲା ସେପଟେ ହେଲା ବଡ଼। ଆଉ ଗୋଟେ ନବା ଅଛି 331 ସେପଟେ ନେଇଛି, ଆଉ ଗୋଟେ 331 ନେଉଛି। ସମାନ ଚିହ୍ନ ଏଇଥିପାଇଁ ନେଉଛି କାରଣ ଦୁଇ ଗୋଟି ସମାନ ଅଛି, ମାନେ ଆପଣଙ୍କର 100 ଘର ସମାନ, ଦଶକ ଘର ସମାନ, ଏକକ ଘର ମଧ୍ୟ ସମାନ ଅଛି। ମନେ ରଖନ୍ତୁ, କିଛି ଏକ୍ଜାମ୍ପଲ୍ସ ନେବା, ଆପଣମାନେ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ବଡ଼ ବଡ଼ ସଂଖ୍ୟା ନେବାକୁ ପଡ଼ିବ। ହେଲା ତ ପ୍ରଥମେ ହେଉଛି 1057, ମାନେ 1057, ଆଉ ଗୋଟେ 2088। ଆପଣମାନେ ଯେତେବେଳେ ବଡ଼ ସାନ ଚିହ୍ନୁଛନ୍ତି ତ ଧ୍ୟାନ ଦେବେ ପ୍ରତ୍ୟେକଟି ଘରକୁ, ପ୍ରତ୍ୟେକଟି ସଂଖ୍ୟାକୁ, ପ୍ରତ୍ୟେକଟି ତାର ୟୁନିଟ୍ ଡିଜିଟ୍କୁ କାହିଁକି ଦେବେ। ଏଇଟା ଏକକ ଘର, ଏଇଟା ହେଉଛି ଦଶକ ଘର, ଏଇଟା ଶତକ ଘର, ହଜାର ଘର। ଆମେ ପଢ଼ିଛେ ଏକ, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି, ଅବୃନ୍ଦ, ବୃନ୍ଦ, ଖର୍ବ, ନିଖର୍ବ, ଶଙ୍ଖ, ପଦ୍ମ, ସାଗର, ଅନ୍ତ୍ୟ, ମଧ୍ୟ, ପରାର୍ଦ୍ଧ, ମାନେ 1ରେ 17 ଗୋଟି ଶୂନ ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି କ'ଣ ନା ୟୁନିଟ୍ ଡିଜିଟ୍। ବୁଝିହେଉଛି ତ? ଏବେ ପୁରା ଆମକୁ ଯେହେତୁ ବଡ଼ ପିଲା ଆମେ ଜାଣିଛେ 1057ଟି ହେଉଛି ସାନ, 2088ଟି ହେଉଛି ବଡ଼। ଏବଂ ଯୋଉ ପଟେ ମୁନ ସେଇପଟେ ସାନ, ଯୋଉ ପଟେ ଖୋଲା ମେଲା ସେଇପଟେ ହେଉଛି ବଡ଼। ସେକେଣ୍ଡ ନମ୍ବର ସଂଖ୍ୟା ଯିବା, ଏଠି ହେଉଛି ଦେଖନ୍ତୁ 306 ଏବଂ 603। ଓଲଟେଇ ଦେଇଛି ମୁଁ ଟିକେ ସଂଖ୍ୟାକୁ। ଏଠି ଏକକ ଘରେ ଯୋଉ ସଂଖ୍ୟାଟି ରଖିଛି ମୁଁ ତାର ଶତକ ଘରେ ସେଇ ସଂଖ୍ୟା ରଖିଛି, ଦଶକ ସଂଖ୍ୟା ସେମ୍ ରଖିଛି। ପୁନଃ ଯୋଉଟା ଶତକ ଘରେ ଅଛି ଏପଟେ, ଏହାକୁ ମୁଁ ଓଲଟେଇ ଦେଇଛି, ଏକକ ଘରେ ରଖିଦେଇଛି। ତାହେଲେ ଆପଣ ଏଇଠି ଜାଣିପାରନ୍ତି ଯେହେତୁ ବଡ଼ ସଂଖ୍ୟା ହେଉଛି 6, ସାନଟି ହେଉଛି 3, ତେଣୁ ବଡ଼ ସଂଖ୍ୟାଟି 603 ହେଉଛି ବଡ଼। ଏଠି 998, ଏଠି ମଧ୍ୟ 998, ତାହେଲେ ଦୁଇ ଗୋଟି ସଂଖ୍ୟା ସମାନ ଅଛି। ଏଠି 886, ଏଠି 625, ତାହେଲେ 886ଟି ବଡ଼, 625ଟି ହେଉଛି ଆପଣମାନଙ୍କର ସାନ। ଯେହେତୁ 625ଟି ହେଉଛି ସାନ, ତେବେ ଆମେ ସେଇପଟେ ରଖିବା ମୁନ। ତ ଏମିତି କରିକିରି ଆମେ ତୁଳନା କରିପାରିବା ଗୋଟେ ନମ୍ବରକୁ ଆଉ ଗୋଟେ ନମ୍ବର ସହିତ। ନେକ୍ସଟ ଯିବା, ଆମେ ପଢ଼ିବା ଅର୍ଡରିଂ ନମ୍ବର୍ସ।
ନା ନମ୍ବରକୁ ଅର୍ଡର ହିସାବରେ ବା ଅର୍ଡର ଅନୁସାରେ କାହା ପରେ କିଏ ଆସିବା ଦରକାର ପ୍ରକୃତରେ ସେଇଆକୁ ଭିତ୍ତି କରି ଏଇଟା ଅର୍ଡରିଂ ନମ୍ବର୍ସ। ଆମେ ଅର୍ଡରିଂ ନମ୍ବର୍ସ କରିବା, ତାହା ଦୁଇ ପ୍ରକାର କରିବା। ଗୋଟେ ହେଉଛି ଆସେଣ୍ଡିଂ ଅର୍ଡର, ଆଉ ଗୋଟେ ହେଉଛି ଡିସେଣ୍ଡିଂ ଅର୍ଡର। କାହିଁକି ମୁଁ ଏଠି ଇଂଲିଶରେ ଲେଖୁଛି? କାହିଁକିନା ଆମେ ବେଳେବେଳେ ଇଂଲିଶରେ ମଧ୍ୟ ପଡ଼ିଯାଇପାରେ ବା ବେଳେବେଳେ ମଧ୍ୟ ଆମେ ତାର କିଛିଟା ନ୍ୟୁ ଫର୍ମୁଲା ଜାଣିବା। ଆସେଣ୍ଡିଂ ଅର୍ଡର ହେଉଛି ସାନରୁ ବଡ଼, ମାନେ ଉର୍ଦ୍ଧ୍ୱକ୍ରମ। ଡିସେଣ୍ଡିଂ ହେଉଛି ବଡ଼ରୁ ସାନ। ହେଲା କି? ଏଇଟା ହେଉଛି ଆପଣମାନଙ୍କର ଉର୍ଦ୍ଧ୍ୱକ୍ରମ, ଏଇଟା ହେଉଛି ଅଧଃକ୍ରମ। ଉର୍ଦ୍ଧ୍ୱକ୍ରମରେ ଆପଣମାନେ କ'ଣ କରିବେ ନା ସାନରୁ ବଡ଼ ସଂଖ୍ୟାକୁ ଲେଖି ଲେଖି ଚାଲିବେ। ବଡ଼ରୁ ସାନ ଲେଖିଲା ବେଳେ ତାକୁ ଅର୍ଦ୍ଧକ୍ରମ କୁହାଯାଏ, କାହିଁକିନା ଆମେ ତଳକୁ ଖସୁଛେ, ଆମେ ଉପରକୁ ନ ଯାଉଥିବାରୁ ତାକୁ ଆମେ ଅର୍ଦ୍ଧକ୍ରମ କରିବା। ଦେଖିବା, କିଛିଟା ଏକ୍ଜାମ୍ପଲ୍ସ ନେବା। ମନେ ରଖନ୍ତୁ, 1 ନମ୍ବର ଏକ୍ଜାମ୍ପଲ୍ସ ନେବା। ମନେକର ଆପଣଙ୍କୁ ଗୋଟେ ସିରିଜ ବାଲା ନମ୍ବର ଦେଇଛେ, ଇଏ ରହୁଛି ଆପଣମାନଙ୍କ ପାଖରେ। ମନେକର ଗୋଟେ ରହୁଛି 49, 99, 35, 54, then 85। ଯଦି ଆମକୁ ଆସେଣ୍ଡିଂ ଅର୍ଡର ବା ସାନରୁ ବଡ଼ ଲେଖିବାକୁ ପଡ଼ିବ, ତ ପ୍ରଥମେ ଏଇ ନମ୍ବର ଭିତରୁ ସାନ ସଂଖ୍ୟା 35, 35 ଲେଖିବାକୁ ପଡ଼ିବ। 35 ପରେ ଆସିବ ଆପଣଙ୍କର 49, then 54, then 85, then 99। ଇଏ ହେଉଛି ସାନରୁ ବଡ଼। ଯଦି ଆମେ ବଡ଼ରୁ ସାନ କରିବା, ତାହେଲେ ଓଲଟେଇ ଦେବା, ମାନେ ଫାଷ୍ଟ 99 ରଖିବା, ତାହେଲେ 85 ରଖିବା, ତାପରେ 54, then 49, then 35। ଇଏ ଗୋଟେ ଟୁ ଡିଜିଟ୍ ନମ୍ବର ବୋଲି ଆମକୁ ବହୁତ ହି ସୁବିଧା ହେଲା କରିବା ପାଇଁ। ନେକ୍ସଟ ଯିବା 2 ନମ୍ବରକୁ। 137, 542, 886, 905। ସପୋଜ ଯଦି ଆମେ ଆସେଣ୍ଡିଂ ଅର୍ଡର କରିବା, ସେମ୍ ଛୋଟରୁ ନେଇକରି ବଡ଼ ପର୍ଯ୍ୟନ୍ତ ପୁରା ସେମ୍ ରେଜଲ୍ଟ ହେବ, କାହିଁକିନା ଆମେ ଲେଖିଦେଇଛେ ଅଲରେଡ଼ି 137, 542, 886 ଆଉ ହେଉଛି 905। ଯଦି ଆମେ ଡିସେଣ୍ଡିଂ ଅର୍ଡରକୁ ଆସିବା, 905, 886, 542 ହେଉଛି 137। ମନେ ରଖନ୍ତୁ, ଇଏ ରହୁଛି ଆପଣମାନଙ୍କର ଆସେଣ୍ଡିଂ ଅର୍ଡର। ନେକ୍ସଟ ଇଏ ରହୁଛି ଡିସେଣ୍ଡିଂ ଅର୍ଡର। ଆସେଣ୍ଡିଂ ଅର୍ଡର ପୁଣି ଥରେ କହୁଛି, ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ କରିବା, ଆଉ ଗୋଟେ ହେଉଛି ଡିସେଣ୍ଡିଂ ଯେଉଁ ଅର୍ଦ୍ଧକ୍ରମ, ଯେଉଁଟାକି ଆପଣମାନେ କହିପାରିବେ କ'ଣ ନା ଆପଣଙ୍କର ବଡ଼ରୁ ସାନ କହିପାରୁଛେ। ଆଉ କିଛି ୟୁନିଟ୍ ଡିଜିଟ୍ ଦେଖିବା। ମନେ ରଖନ୍ତୁ, କିଛିଟା ୟୁନିଟ୍ ଡିଜିଟ୍ ଦେଖିବା, ଯେଉଁ ୟୁନିଟ୍ ଡିଜିଟ୍କୁ ବେଳେବେଳେ ଆମେମାନେ ଆମ ଡେ ଟୁ ଡେ ଲାଇଫରେ ବ୍ୟବହାର କରୁଛେ। କିଛିଟା ବେସିକ୍ ୟୁନିଟ୍ ରହିବ। ନେକ୍ସଟ ଫର୍ ଲେନ୍ଥ ପାଇଁ ଆମେ କ'ଣ ବ୍ୟବହାର କରୁଛେ? ଓକେ, ଦେନ୍ ଫର୍ ୱେଟ୍ ପାଇଁ, ଆଉ ଅଛି ଫର୍ କାପାସିଟି ପାଇଁ। ମନେ ରଖନ୍ତୁ, ବେସିକ୍ ୟୁନିଟ୍ ଆପଣଙ୍କର ଫାଷ୍ଟ ହେଉଛି କିଲୋ। କିଲୋର ସର୍ଟ ଫର୍ମ ହେଉଛି କେ। ନେକ୍ସଟ ହେକ୍ଟୋ, ହେକ୍ଟୋର ସର୍ଟ ଫର୍ମ ହେଉଛି ଏଚ୍। ଡେକା ସର୍ଟ ଫର୍ମ ହେଉଛି DA, ମନେ ରଖନ୍ତୁ। ତାପରେ ହେଉଛି metre, gram, litre. Metre, gram, litre. Litre short form ହେଉଛି ଏଲ୍, ଗ୍ରାମ ରହୁଛି ଜି, ମିଟର ହେଉଛି M. Metre, gram, litre. Then decigram, ଡେସିର short form ହେଉଛି ଡି।
ସେଣ୍ଟି, ସେଣ୍ଟିର ସର୍ଟ ଫର୍ମ ହେଉଛି ସି। ମିଲି, ମିଲିର ସର୍ଟ ଫର୍ମ ହେଉଛି ଏମ୍। ମିଲିଗ୍ରାମ, ଗ୍ରାମ ହେଲେ ଏମ୍ ଜି ଆସିବ। ସେମିତି ଫର୍ ଲେନ୍ଥ ପାଇଁ ଆମେ କ'ଣ କ'ଣ ବ୍ୟବହାର କରୁଛେ ନା, ଫାର୍ଷ୍ଟ କରୁଛେ କିଲୋ ମିଟର, ଯାହାକୁ କରୁଛେ କେ ଏମ୍। ତ ଡିଷ୍ଟାନ୍ସ ଯୋଉଟା ଆମେ କହୁଛେ, କୌଣସି ପ୍ରକାର ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଦୂରତାକୁ କହିବା ଡିଷ୍ଟାନ୍ସ। ନେକ୍ସଟ ଅଛି ହେକ୍ଟୋମିଟର, ତାକୁ ଏଚ୍ ଏମ୍ କହୁଛେ। ଡେକାମିଟର ଡିଏମ୍ କହୁଛେ। ମିଟର ଏମ୍ କହୁଛେ। ଡେସିମିଟର ଡିଏମ୍ କହିବା। ସେଣ୍ଟିମିଟର ଆପଣଙ୍କର ସିଏମ୍, ଦେନ୍ ମିଲିମିଟର ଆପଣଙ୍କର ହେଉଛି ଏମ୍ ଏମ୍, ସ୍ମଲ୍ ଏମ୍। ଇଏ ଟୋଟାଲଟା ହେଉଛି ଫର୍ ଲେନ୍ଥ ପାଇଁ ବ୍ୟବହାର କରୁଛେ। ମନେ ରଖନ୍ତୁ, ୱେଟ୍ ପାଇଁ କ'ଣ ବ୍ୟବହାର କରୁଛେ ନା କିଲୋଗ୍ରାମ, କେତେ କେଜି ବୋଲି ଆମେ କହୁଛେ ତାକୁ କିଲୋଗ୍ରାମ କେଜି, ହେକ୍ଟୋଗ୍ରାମ ଏସ୍ ଜି, ଡେକାଗ୍ରାମ ଆପଣଙ୍କ DG, gram G, decigram DG, decagram DAG, okay, centigram CG, milligram MG. Okay, ଯଦି କାପାସିଟାନ୍ସକୁ ଯିବା, କାପାସିଟାନ୍ସ ତଳେ ଦେଖିବା ପାଇଁ ଚେଷ୍ଟା କରିବା, କାହିଁକିନା ଗୋଟେ ବୁନ୍ଦୁରେ ହେଇଯାଇଥିବ। କାପାସିଟିକୁ ଯିବା। କାପାସିଟି ହେଉଛି କିଲୋ ଲିଟର, ଯାହାର ସର୍ଟ ଫର୍ମ ହେଉଛି KL, hectolitre HL, decalitre DAL, litre L, decilitre DL, centilitre CL, millilitre ML। ମନେ ରଖନ୍ତୁ। ତ ଇଏ ହେଉଛି ପୁରା। ଆମେ ଏବେ ଶିଖିବା କେମିତି କନଭର୍ଟ କରାଯାଏ, କିପରି ତାର ୟୁନିଟ୍ ଡିଜିଟ୍କୁ ଆଉ ଗୋଟେ ଡିଜିଟ୍ ସହିତ ପୁରା କରାଯାଏ। ମନେ ରଖନ୍ତୁ, ତାର ବେସିକ୍ ୟୁନିଟ୍ ଆପଣଙ୍କର 1 kilometre equal to 10 hectometre. ମନେ ରଖନ୍ତୁ, 1 hectometre equal to 10 decametre. ରଖନ୍ତୁ, 1 kilometer equal to 10 hectometer, 1 hectometer equal to 10 decameter, 1 decameter, okay, 1 decameter equal to 10 meter, 1 meter equal to 10 decimeter. ମନେ ରଖନ୍ତୁ, 1 decimeter equal to 10 centimeter.
1 centimeter equal to 10 millimeter. ମନେ ରଖିଥାନ୍ତୁ, ହେଲା କି? ସେମିତି ଆମେ ମଧ୍ୟ ବ୍ୟବହାର କରିପାରିବା। ସିମିଲାରଲି we can use, ଆମେ ଆଉ କ'ଣ ବ୍ୟବହାର କରିବା? ଆମେ ସର୍ଟକଟ୍ ଫର୍ମରେ ମଧ୍ୟ ଲେଖିପାରିବା, ଯେମିତିକି 1 kilometer equal to 10 hectometer, 100 decameter, 1000 meter, because it is called metric system. Okay, 1 kilometer equal 10 hectometer, 1000 decameter, 1000 meter, then 10,000 decimeter. Okay, and 1 lakh centimeter also. ତ ଇଏ ଫୁଲି ବେସିକ୍ ଜିନିଷ ଆମେ ବେଳେବେଳେ ଭୁଲି ଯାଇଥାଉ, ଜାଣିପାରିନଥାଉ, ଜାଣିବା ମଧ୍ୟ ଦରକାର, ବୁଝୁଛେ? ତ ଇଏ ଫୁଲି ୟୁନିଟ୍ ଅଛି, ଯାହା ୟୁନିଟ୍କୁ ଆମେ ବ୍ୟବହାର କରିପାରିବା, ଜାଣିପାରିବା, କିଛି ଜିନିଷ ଜଣେଇ ପାରିବା। ମନେ ରଖୁଛନ୍ତି? ମନେ ରଖିଥାନ୍ତୁ। ନେକ୍ସଟ ହେଉଛି ଆପଣମାନଙ୍କର କ'ଣ ନା କିଛିଟା ଆମେ ଆଜି ଦେଖିବା ଯେ କନଭରସେସନ୍ସ, କିଛିଟା ୟୁନିଟ୍ ଡିଜିଟ୍ ମଧ୍ୟ ଆମେ ଦେଖିଲେ। ଇଏ ପୁରା ରହୁଛି ଆପଣମାନଙ୍କ ଚାପ୍ଟର 1ର ୱାନ୍ ଟାଇପ୍ ଅଫ୍ ରିଭିଜନ୍ ଟାଇପ୍ର ରହିଲା। ତାପରେ ଆମେ ଗୋଟେ ନୂଆ ରୁଲ୍ ଆଣ୍ଡ ସରଳୀକରଣର ଫର୍ମୁଲା ଦେଖିବା, ଯେଉଁ ସରଳୀକରଣ ଫର୍ମୁଲାକୁ ଜାଣିବା ପାଇଁ ଆମେ ଗୋଟେ ୟୁଜ୍ କରିବା ଗୋଟେ unique and sentiment quotations also, that is called BODMAS. ଆପଣ ବେଳେବେଳେ ଭାବୁଥିବେ ଏଇଟା ଗୋଟେ ଖରାପ language, not. B for bracket, okay, O for of, D for division, M for multiplication, F for addition and S for subtraction. ଇଏ ହେଉଛି ରୁଲ୍ ଅଫ୍ ବଦମାସ, ଯାହାକୁ ଆମେ କହିପାରିବା ସରଳ କରିବାର ନିୟମ। ମନେ ସରଳ କରିବାର ନିୟମରେ ଇଏ ରହୁଛି ବେଷ୍ଟ ୟୁନିଟ୍। ସରଳ କରିବା ନିୟମ ରହୁଛି ବେଷ୍ଟ ୟୁନିଟ୍, ଯାହାକୁ ବ୍ୟବହାର କରି ଆମେ ବ୍ରାକେଟ୍ ଯେଉଁ ଆମେ କହୁଛେ, ବ୍ରାକେଟ୍ ମଧ୍ୟ ଫୋର୍ ଟାଇପ୍ସ ମନେ ରଖନ୍ତୁ। ଫାର୍ଷ୍ଟ ହେଉଛି ଲାଇନ୍ ବ୍ରାକେଟ୍। ଲାଇନ୍ ବ୍ରାକେଟଟା ଏମିତି ନର୍ମାଲ। ନେକ୍ସଟ ଆସିବ ତମର ରାଉଣ୍ଡ ବ୍ରାକେଟ୍। ପୁରା ଆପଣମାନଙ୍କର ରେଖା ବନ୍ଧନୀ, ଏଠି ଚନ୍ଦ୍ର ବନ୍ଧନୀ। ତାପରେ ଆସିବ ଆପଣଙ୍କର କ'ଣ ନା କର୍ଲି ବ୍ରାକେଟ୍, ଯାହାକୁ କୁଟିଳ ବନ୍ଧନୀ କୁହାଯାଏ। ନେକ୍ସଟ ଆପଣମାନଙ୍କ ଆସିବ କ'ଣ ନା ସ୍କୋୟାର ବ୍ରାକେଟ୍। ତାହେଲେ ଆପଣମାନଙ୍କ ପାଖରେ ରହିଲା କ'ଣ ଚାରି ପ୍ରକାରର ବ୍ରାକେଟ୍, ଗୋଟେ line bracket, round bracket, curly bracket ଆଉ ରାଜା ଧରଣ ସ୍କୋୟାର। ଏ ବ୍ରାକେଟ୍ ସରି ପଡ଼ିଲା ପରେ ଆପଣମାନେ ଆସିବେ ଯାଇ କ'ଣ ନା division, multiplication, addition and subtractions. ଏ ସରିଗଲା ପରେ ଚାରିଟା ବ୍ରାକେଟକୁ ୟୁଜ୍ କଲା ପରେ ହେଲା କି ଜାଣିପାରିବା କେମିତି କିପରି ବ୍ୟବହାର କରାଯାଉଛି। ଆମେ କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ ଫର୍ମୁଲା ଦେଖିବା। ଗୋଟେ ସପୋଜ କ୍ୱେଶ୍ଚିନ୍ ଦେଇଛି 10 plus 4 of 6 multiply by 12 divided by 6 Minus round bracket start 54 divided by sign 13 minus 7 line bracket start round bracket 8। ଆମେ କ'ଣ କହିଛେ ନା ପ୍ରଥମେ ବ୍ରାକେଟର କୋଉ ବ୍ରାକେଟକୁ ବ୍ୟବହାର କରିବା ନା ମାନେ ପ୍ରଥମେ ଜଣେଇଛେ ଲାଇନ୍ ବ୍ରାକେଟକୁ ବ୍ୟବହାର କରିବା। ସେ ପର୍ଯ୍ୟନ୍ତ ସବୁ ଯାକ ଲେଖିଦିଅ। 10 plus 4, okay, of 6 multiply by 12 divided by 6 minus 54 divided by 13ରୁ 7 ଗଲେ 6 ବ୍ରାକେଟ। ପ୍ରଥମ ଲାଇନ୍ ବ୍ରାକେଟ ଏଣ୍ଡ ହେଇଗଲା। ରିମୁଭ୍ ଦ ବାର ବ୍ରାକେଟ ଅଲସୋ। ଆମେ ତାକୁ ଲାଇନ୍ ବ୍ରାକେଟ କହିପାରୁଛେ, ନଚେତ ଆମର କ'ଣ କରୁଛେ ନା ବାର ବ୍ରାକେଟ ମଧ୍ୟ କହିପାରିବା। କଟିଗଲା। କଟିଗଲା ପରେ ଆମେ ସେକେଣ୍ଡ ଷ୍ଟେପକୁ ଆସିବା। ସେକେଣ୍ଡ ଷ୍ଟେପରେ କ'ଣ ଅଛି ଯେ ନା 10 plus 4 of 6 multiply by 12 divided by 6 minus, ଯେହେତୁ ଏ ଦୁଇଟା କ'ଣ ରହୁଛି ନା ଆପଣଙ୍କର ରାଉଣ୍ଡ ବ୍ରାକେଟ୍ ରହୁଛି, ତାକୁ ମାଇନସ୍ କରିବା। 54କୁ କ'ଣ କରିବା ନା 6 ସହିତ ଡିଭିଜନ କରିବା। 6 ନୂଆ ହେଉଛି 54। ଆମେ ରିମୁଭ୍ କରିଦେଲେ କ'ଣ ନା ବ୍ରାକେଟକୁ। ହେଲେ ବ୍ରାକେଟ କାମ ଏଠି ସରିଗଲା, ଆଉ କିଛି ନାହିଁ। ଏବେ ଆସିବା କ'ଣ ନା ଡିଭିଜନକୁ, then multiplication, then addition, then ସବଷ୍ଟ୍ରାକ୍ସନକୁ ଯିବା। ଦେଖନ୍ତୁ, 10 plus 4 of means multiply, 4 6 ja 24 multiply by 12 divided by 6 equal to 2 minus 9। ଆମେ ଡିଭିଜନ କାମ ଆଗ ସାରି ଦେଇଛେ। ତାପରେ ଦେଖିବା 10 plus 24 multiply by 2 48 minus 9। ଏବେ ଜାଣିଗଲେ ଆଡିସନ ପରେ ସବଷ୍ଟ୍ରାକ୍ସନ ହେବ। 10 plus 48 equal to 58 minus 9, answer କେତେ ହେବ ନା 49। ଓକେ, ତ ଇଏ ରୁଲ ରେଗୁଲେସନ ଫଲୋ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମର ରୁଲ ରହୁଛି ବଡମାସ ରୁଲକୁ ଆମେ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆମେ କ'ଣ କଲେ ନା ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ଗୋଟେ ବୁଝାଉଛି। ଆମେ ପ୍ରଥମେ କ'ଣ କଲେ ନା ଲାଇନ୍ ବ୍ରାକେଟକୁ ଏଣ୍ଡ କଲେ, ଦେନ୍ ଏଠି ଆମର ସ୍କୋୟାର ବ୍ରାକେଟକୁ ଏଣ୍ଡ କଲେ। ଏଣ୍ଡ କରିସାରିଲା ପରେ ଆମେ ଏଠି କ'ଣ ନା ଆମର ଡିଭିଜନକୁ ଆସିଲେ। ଡିଭିଜନକୁ ଆସିସାରିଲା ପରେ ମଲ୍ଟିପ୍ଲିକେସନକୁ ଗଲେ, ମଲ୍ଟିପ୍ଲିକେସନ ଆଡିସନ ଦେନ୍ ସବଷ୍ଟ୍ରାକ୍ସନ୍ସ। ଓକେ, ତ ଆମମାନେ କ'ଣ କଲେ ନା ପ୍ରଥମେ ଏଠି ଲାଇନ୍ ବ୍ରାକେଟକୁ ଏଣ୍ଡ କଲେ, ହଁ କି ନାହିଁ? ତାପରେ ଆମେ ଏଠି ସ୍କୋୟାର ବ୍ରାକେଟକୁ ଏଣ୍ଡ କରିଦେଲେ, ମାନେ କାଢ଼ିଦେଲେ। ତାପରେ ଡିଭିଜନକୁ ପଳେଇ ଆସିଲେ, ମାନେ ଅଫ୍ ମାନେ ମଲ୍ଟିପ୍ଲିକେସନ କଲେ, ମଲ୍ଟିପ୍ଲିକେସନ ପରେ ଆଡିସନ ଆସୁଛି, ଆଡିସନ ପରେ ତୁମମାନଙ୍କର ସବଷ୍ଟ୍ରାକ୍ସନ ଆସୁଛି, ଯାହା ପାଇଁ ଆମେ ଉତ୍ତର ପାଇପାରୁଛେ 49। ଏଇଟା ଗୋଟେ ଧ୍ୟାନ ଦେବେ, ପ୍ରଥମେ ବ୍ରାକେଟ କରିବାର ଅଛି, ବ୍ରାକେଟ ପରେ ଆପଣମାନଙ୍କ ଡିଭିଜନ, ଆଡିସନ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ ଏସବୁ ମଧ୍ୟ କରିବାର ଅଛି। ଦେଖନ୍ତୁ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। 30 ହେଲା କି divided by 3 of 20 minus 14 minus 4 line bracket ଏଇଟା 30 divided by 3 of ମାନେ multiplications of ଲେଖି ଦେଇଥିବା 20 minus, ଯେହେତୁ ଲାଇନ୍ ବ୍ରାକେଟ୍ ଅଛି 14 minus 4 equal to 10। Okay, ସରିଗଲା, ରିମୁଭ୍ କରିଦେଲା ଆମେ ଲାଇନ୍ ବ୍ରାକେଟକୁ। ଦେନ୍ ଆମେ ଆସିବା କୋଉ ବ୍ରାକେଟକୁ ନା ରାଉଣ୍ଡ ବ୍ରାକେଟକୁ। Then 30 multi divided by 3 of 20 minus 10 equal to 10। ସରିଗଲା ଆପଣମାନଙ୍କର ଏସନ। ଦେନ୍ ଦେଖନ୍ତୁ, ଅଫ୍ ମାନେ ହେଉଛି ମଲ୍ଟିପ୍ଲିକେସନ, ତାକୁ ଲେଖିଦେବା 30 divided by 3 multiply by 10। ଏବେ ଯେହେତୁ ଆମର ସବୁଯାକ ବ୍ରାକେଟ୍ କମ୍ପ୍ଲିଟ୍ ହେଇସାରିଛି, ତେଣୁ ଆମେ କ'ଣ କରିବା, ଏଠି ମଲ୍ଟିପ୍ଲିକେସନ ଷ୍ଟାର୍ଟ କରିଦେବା। ଓକେ ନା, 30 divided by 3 10 ja 30, 30 minus 30 equal to 1। ଆମେ ଏମିତି ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। ଯଦି ଏଠି ଆମେ କହିବୁ ମଲ୍ଟିପ୍ଲିକେସନ ଆଗ ଡିଭିଜନ କରିବା, ତ 30 divided 3 equal to 10 multiply by 10 equal to 100।
ତ ଏଇଟା ହେଉଛି ଆପଣମାନଙ୍କର ରାଇଟ୍, ଏଇଟା ହେଉଛି ଟିକେ ରଙ୍ଗ ହେଇଯାଇଛି। ଓକେ, ତ ଏଇ ଜାଗାରୁ ଆମମାନଙ୍କର ୱିଦାଉଟ୍ କରିବାକୁ ପଡ଼ିବ। ଇଏ ଥିଲା ଆପଣମାନଙ୍କର କେମିତି ବଦମାସ ରୁଲ୍ ୟୁଜ୍ କରିବେ, କିପରି ସରଳୀକରଣ ପ୍ରକ୍ରିୟାକୁ ୟୁଜ୍ କରିବେ, କ'ଣ କରିବା ଦ୍ୱାରା ଆହୁରି ଉନ୍ନତତର ହେଇପାରିବ ଆପଣଙ୍କର ଗଣିତ ନଲେଜ। କାଲି ଆପଣମାନଙ୍କ ପାଇଁ ଅଛି ପେଡାଗୋଜି ସ୍ତରୀୟ ପୁରା ଗଣିତ ନଲେଜ। ପୁରା ଭିଡ଼ିଓକୁ ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ପ୍ରକାର ମିଷ୍ଟେକ୍ ଥିବେ, କ୍ଷମା କରିବେ ଏବଂ ଚ୍ୟାନେଲକୁ ଆଗକୁ ବଢ଼େଇବାରେ ଆମକୁ ସହାୟକ ଭୂମିକା ନେବେ। Thank you, nice day. ଜୟ ଜଗନ୍ନାଥ। ଜଗନ୍ନାଥ କୃପାରେ ଆପଣଙ୍କ ଦିନଟି ଆଜି ଭଲ, ମଙ୍ଗଳମୟ, ଶୁଭମୟ କଟୁ।